ପଡ଼ିଆ ମଝିରେ ଧକ୍କା ମରାମରି, କିଏ ଟପିଲା ସୀମା? ଆଇସିସି ନେବ ବଡ଼ ଆକ୍ସନ୍। ଚୌକା ପରେ ଚୌକା, କ୍ଲିନ୍ ବୋଲ୍ଡ ଆଉ ହଠାତ୍ 22 ଗଜ ଭିତରେ ମୁହାଁମୁହିଁ ଦୁଇ ଦେଶର ଷ୍ଟାର ଖେଳାଳି। କଲମ୍ବୋ ଟେଷ୍ଟରେ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କା ପେସର ଆସିଥା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ଘଟିଥିବା ବିବାଦ ଏବେ ଚର୍ଚ୍ଚାର ଶୀର୍ଷରେ। କେବଳ ସ୍ଲେଜିଂ ନୁହେଁ, ପଡ଼ିଆରେ ହୋଇଛି ଧକ୍କା ମରାମରି। ଏହି ଗୋଟିଏ ଭୁଲ ପାଇଁ କାହା ଉପରେ ଲାଗିବାକୁ ଯାଉଛି 5ଟି ଟେଷ୍ଟର ବ୍ୟାନ୍? କଲମ୍ବୋରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କ୍ରିକେଟ ପଡ଼ିଆରେ ଏକ ଅଭାବନୀୟ ଉତ୍ତେଜନାପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି। ଲଞ୍ଚ ପୂର୍ବରୁ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କା ଦ୍ରୁତ ବୋଲର ଆସିତା ଫର୍ଣ୍ଣାଣ୍ଡୋଙ୍କ ମଧ୍ୟରେ ଘଟିଥିବା ତୀବ୍ର ବିବାଦ କ୍ରିକେଟ ପ୍ରଶଂସକଙ୍କୁ ଚକିତ କରିଛି। କଥା କଟାକଟିରୁ ଆରମ୍ଭ ହୋଇଥିବା ଏହି ଘଟଣା ଶାରୀରିକ ଧସ୍ତାଧସ୍ତି ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଥିରେ ଯଶସ୍ୱୀଙ୍କ ହେଲମେଟ୍ ଆସିଥାଙ୍କ ସହ ଧକ୍କା ହେଉଥିବା ଦେଖିବାକୁ ମିଳିଥିଲା। ଏହି ପୁରା ଘଟଣାଟି ଭାରତୀୟ ଇନିଂସର 17ତମ ଓଭରରେ ଘଟିଥିଲା। ସେତେବେଳେ ଯଶସ୍ୱୀ 53ଟି ବଲ୍ରୁ 9ଟି ଚୌକା ସହାୟତାରେ 45 ରନ୍ କରି ଖୁବ୍ ଭଲ ଫର୍ମରେ ବ୍ୟାଟିଂ କରୁଥିଲେ। ସେହି ଓଭରରେ ହିଁ ସେ ଅସିତାକୁ ଲଗାତାର 3ଟି ଆକର୍ଷଣୀୟ ଚୌକା ମାରିଥିଲେ, କିନ୍ତୁ ଓଭରର ଶେଷ ବଲ୍ରେ ଅସିତା ତାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ୱିକେଟ୍ ପାଇବା ପରେ ଅସିତା ଉତ୍ସାହିତ ହୋଇ ଅତ୍ୟନ୍ତ ଆକ୍ରାମକ ଅନ୍ଦାଜରେ ଯଶସ୍ୱୀଙ୍କୁ ସେଣ୍ଡ ଅଫ୍ ଦେବା ସହ କିଛି ଟିପ୍ପଣୀ କରିଥିଲେ। ନିରାଶ ହୋଇ ପାଭିଲିୟନ ଫେରୁଥିବା ଯଶସ୍ୱୀ ଏହା ସହ୍ୟ ନ କରିପାରି ପଛକୁ ଫେରିଥିଲେ ଏବଂ ଉଭୟ ମୁହାଁମୁହିଁ ହୋଇଥିଲେ। ଶେଷରେ ଶ୍ରୀଲଙ୍କା ଖେଳାଳିମାନେ ମଝିରେ ପଶି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବିବାଦ ପାଇଁ ଦାୟୀ କିଏ? କେବଳ ଭିଡିଓ ଫୁଟେଜ ଦେଖି କୌଣସି ଜଣେ ଖେଳାଳିଙ୍କୁ ଦୋଷୀ ସାବ୍ୟସ୍ତ କରିବା ଉଚିତ ହେବ ନାହିଁ। ଘଟଣାର ଗମ୍ଭୀରତା, ଖେଳାଳିଙ୍କ ଉଦ୍ଦେଶ୍ୟ ଏବଂ ଧସ୍ତାଧସ୍ତିର ପ୍ରକୃତିକୁ ବିଚାର କରି ମ୍ୟାଚ୍ ରେଫରୀ ନିଜ ରିପୋର୍ଟ ପ୍ରସ୍ତୁତ କରିବେ। ମ୍ୟାଚ୍ ରେଫରୀଙ୍କ ରିପୋର୍ଟ ଆସିବା ପରେ ହିଁ ଆଇସିସି ଏହି ମାମଲାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଇସିସି ଆଚରଣ ବିଧି ଅନୁସାରେ ପଡ଼ିଆ ମଝିରେ ହିଂସାତ୍ମକ ଆଚରଣକୁ ଅତ୍ୟନ୍ତ ଗୁରୁତର ଅପରାଧ ଭାବେ ଗଣାଯାଏ, ଯାହାକି ଲେଭେଲ 4 ବର୍ଗରେ ଆସେ। ଧାରା 2.18, ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ କୌଣସି ଖେଳାଳି, ସପୋର୍ଟ ଷ୍ଟାଫ୍ କିମ୍ବା ଅମ୍ପାୟାରଙ୍କ ଉପରେ ଆକ୍ରମଣ କରିବା ବେଆଇନ। ଧାରା 2.19, ପଡ଼ିଆରେ ଯେକୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପକୁ କଠୋର ଉଲ୍ଲଂଘନ ଭାବେ ବିବେଚନା କରାଯାଏ। ଲେଭେଲ 4 ଅପରାଧ ପ୍ରମାଣିତ ହେଲେ ଆଇସିସି ନିୟମ ଅନୁସାରେ ସମ୍ପୃକ୍ତ ଖେଳାଳିଙ୍କ ଉପରେ ଅତି କମ୍ରେ 5ଟି ଟେଷ୍ଟ କିମ୍ବା 10ଟି ଦିନିକିଆ ମ୍ୟାଚ୍ର ବାସନ୍ଦ ଲାଗୁ ହୋଇପାରେ। ଅତ୍ୟନ୍ତ ସଙ୍ଗୀନ ମାମଲାରେ ଆଜୀବନ ବାସନ୍ଦ ଲଗାଇବାର ପ୍ରାବଧାନ ମଧ୍ୟ ରହିଛି। ବର୍ତ୍ତମାନ ସମସ୍ତଙ୍କ ନଜର ମ୍ୟାଚ୍ ରେଫରିଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ। Bureau report, Kanak digital.